ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ। ଏଇଥୁ ନିର୍ମଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ଚକରକେନ୍ ମାତୃଛାୟା ଶାନ୍ତି ତପୋବନ ଆଶ୍ରମ ବାନପ୍ରସ୍ଥର ଅତୀତ, ବର୍ତ୍ତମାନ ଆରୁ ଭବିଷ୍ୟତ ବାବଦେ ସାଧାରଣ ଜନସେବା ସଭା ଗିରିଜାଶଙ୍କର ଆଚାର୍ଯ୍ୟଙ୍କର ମଙ୍ଗଧରା ଅନୁସାରେ ହେଇଛି। ଇଥୁ ସମାଜସେବୀମାନେ ଯୋଗ ଦେଇଥିଲେ। ଶେଷେ ସୁରେନ୍ଦ୍ର ମେହେର ସମକୁ ଧନ୍ ଧନ୍ ଜଣାଇଛନ୍। ଇ ବାବଦେ କିଏ କାଣା କହୁଛନ୍, ତାକୁ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
1994 ମସିହାରେ ଗୋଟେ ପରିସ୍ଥିତିରେ ଆମେ ପଡ଼ିଲୁ, ଯେନ୍ଟାକି ତିନିଟା ଝିଅର ଯୁଡ଼େ, ଗୋଟେ ଝିଅ ଆଣିଥିଲୁ ଆମେ ଘେଁସରୁ ପଡ଼ିଥିଲା, ବିଭିନ୍ନ ପ୍ରକାରର ତାର ଘା ଘୁଇ ହେଇଯାଇଥିଲା, ପୋଡ଼ି ଯାଇଥିଲା। ଆଉ ସେନ ଯେତେବେଳେ ଆମେ ଖବର ପାଇଲୁ, ଯାଇଥିଲୁ ସେଠାନକେ। ଝିଅ କେତେ ଜଣ ମୋର ସେ ଟାଇମ୍ରେ ବାଲିକା ମହାମଣ୍ଡଳ କାମ କରୁଥିଲା। ଆଉ ତାହାକେ ଆମେ ହସ୍ପିଟାଲରେ ଭରିକିରି, ଘେଁସର ହସ୍ପିଟାଲରେ ଭରିଲା ପରେ ତାପରେ ବରଗଡ଼କେ ଆଣିଲୁ। ବରଗଡ଼ରେ ତାର ସେବା ଚିକିତ୍ସାଟା ଆରମ୍ଭ ହେଲା। ଏ ସମୟରେ ସରକାରୀ ବସଷ୍ଟାଣ୍ଡରେ ଗଲେ ଦୁଇ ଜଣ ଉଦ୍ଧାର ହେଲେ, ଆଉ ତିନି ଜଣଙ୍କୁ ଏକା ସଙ୍ଗେ ଆମେ ଚିକିତ୍ସା କରାଲୁ। ଚିକିତ୍ସାରେ ସେମାନେ ଯେତେବେଳେ ଭଲ ହେଇଗଲେ, ତାପରେ ତାଙ୍କର ଲାଗି ଘରର ଆବଶ୍ୟକତା ପଡ଼ିଲା। ଘରଟେ ଗଲେ ଆମେ ସେ ସମୟରେ ନାଇଁ ପାଇଲୁ ତାହାକୁ ରଖବାର୍ ଲାଗି। ତାପରେ ଆମେ ଇଆଡ଼ୁ CDMO କହୁଛନ୍, ତୁମେ ନେଇଯାଅ, ସେମାନେ ଭଲ ହେଲେ ନା, ବେଡ୍ ଖାଲି କର। ତାପରେ ମୁଇଁ ଜିଲ୍ଲାପାଳଙ୍କ ସାଙ୍ଗେ ମୁଇଁ ସାକ୍ଷାତ ହେଲା ମୋର, ଆର୍ ସେନ ମୁଇଁ ତାହାକୁ କହିଲି ଯେ ଏନ୍ତା ଏନ୍ତା ଅସୁବିଧା ହେଇছে। ତେର ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ SPଙ୍କୁ ଫୋନ୍ କଲେ ଆଉ ତାଙ୍କର ନିଜ ନିଜର ଘରମାନଙ୍କୁ ପଠାବାର ବ୍ୟବସ୍ଥା କର। ତାପରେ ବରଗଡ଼ ଥାନା ଟିକେ ସକ୍ରିୟ ହେଲା ଆଉ 2 ଦିନ 3 ଦିନ ଲାଗିଗଲା। ସେ 2-3 ଦିନ ଭିତରୁ ଜଣେ ପଳେଇଗଲା, ସେ ହସ୍ପିଟାଲରୁ ପଳେଇଗଲା ଜଣେ, ଭଲ ହେଲା କି ତାର ପଳେଇଗଲା, ଆଉ ଦୁଇ ଜଣ ଯେନ୍ ରହିଲେ।
ଗୋଟେ ଅସହାୟ ଅବସ୍ଥା ଯେମିତି, ତାଙ୍କର ସବୁ ରକମର ସେବା ଶୁଶ୍ରୂଷା, ଅନେକ କାମ, ଏନ୍ତାକି ବିବାହ କାମ ମାନେ ବି ହଉଛି, ବଢ଼ିଆ ହଉଛି ସବୁ। ଆଉ ଭଲ୍ କାମ କଲେ ତ ବାଧା ବିଘ୍ନ ଆସିବା ସ୍ୱାଭାବିକ ହେ। ଆଉ ଯାହା ସବୁ ବାଧା ବିଘ୍ନ ହେସି, ବ୍ୟକ୍ତିଗତ ଭାବେ ମୋତେ ଏ ଦେବଦତ୍ତ ବାବୁ କହେସନ୍। କିନ୍ତୁ ଗୋଟେ ତା ତ୍ରୁଟି ରହୁଛେ ବୋଧେ, ମୁଇଁ ଯାହା ଦେଖୁଛେ କାର୍ଯ୍ୟକ୍ରମ। କିନ୍ତୁ ଆଜି ମାନେ ସଭାପତି ଆସନ ଗ୍ରହଣ କଲା ଯେ ଗିରିଜା ଆଜ୍ଞା କହିଲେ ଉନି ସର୍ବେ ସର୍ବା ବୋଲି। ଯେ ଜଣେ ବ୍ୟକ୍ତି ଯଦି ସର୍ବେ ସର୍ବା ହେଇଯିବା ବୋଲେ ଅନେକ ଲୋକର ଅନେକ ପ୍ରକାର ଭାବନା ହେବା। ଯେନ୍ତା ଖୁଦ୍ ସଭାପତି ମହାଶୟ କହିଲେ ଅବଶ୍ୟ ସେ ସେନ୍ତା ଲାଗୁଛନ୍, ମାନେ ପ୍ରାଣ ଯଦି ଆମେ ଆଗରୁ କଥାଟେ ନ ଅଛି ମାନେ ମେରିକମ୍ କିଏ ହେବା ବୋଲି, ମେରିକମ୍ ନାଇଁ ହେଲେ କେତେ ଧାନ କେତେ ମୋଡ଼ା, ସେନ୍ତା ମେରିକମ୍ ଭଳିଆ ଅଛନ୍ ବୋଲି ଅନୁଷ୍ଠାନରେ ବଞ୍ଚିକି ଅଛି, ଯେତିକି ବାଧା ବିଘ୍ନ ସତ୍ତ୍ୱେ। କିନ୍ତୁ ସେ ଯଦି ଯେନ୍ ବାଧା ବିଘ୍ନ ଆଉଛେ, କିଛି ଲୋକ ମୁଇଁ ମାନେ କେତେ ସେ ପାଇଛନ୍ ନା ପାଇଛନ୍, ସେନ୍ତା ଲୋକ ମୁଇଁ ନାଇଁ କହିପାରେ। କିନ୍ତୁ ଯେନ୍ ସମସ୍ୟା ଅଛି ବି ଅଲଗା ନାଇଁ ପାରିଲେ, ଆଜକାଲ ତ ଫୋନ୍ରେ ସବୁ ହେଇ ପାରିଲାନ, ମାନେ କଥାବାର୍ତ୍ତା କରିପାରେ। ସେଟା ଇ କହିଲା ବେଲେ ଦେବତା ବାବୁ ମାନେ ଜ୍ୟୋତିରଞ୍ଜନ ପ୍ରଧାନ ଆସିଲା ଟାଇମ୍ରେ ଯେନ୍ତା ଫାଇଲ୍କେ ରଖି ଦବେଇ ନେଲେ, ଫେରେଇ ନେଲେ, ସେଟା ଯଦି ମୋତେ ଯଦି କହିଥିତେ ବୋଲେ ବୋଧେ ସେଟା ନାଇଁ ହେଇଥିତା। କାରଣ ଜ୍ୟୋତିରଞ୍ଜନ ପ୍ରଧାନ ହେଉଛି ସୁରେନ୍ଦ୍ର ପ୍ରଧାନର ପୁଅ, ଯାହାକୁ ଆଜ୍ଞା ଗିରିଜା ବାବୁ ଆଜ୍ଞା ଆଚାର୍ଯ୍ୟ ଭଲ ଜାଣିଛନ୍। ସେ ମାନେ ସେ ଜ୍ୟୋତିରଞ୍ଜନ ପ୍ରଧାନ ଆମ ଇ ଅଞ୍ଚଳରେ ମାନେ BDO, ତହସିଲଦାର ଅନେକ ବ୍ଲକରେ ହେଇଛନ୍ତି।
ସୋହେଲା ଥିଲେ।
ହଁ, ସୋହେଲାରେ ଥିଲେ, ସେ ଅମନାରେ କାଁ ଥିଲେ। ଆଉ ସେ ବୋଧେ ଫାଇଲ୍ ନାଇଁ ଦବିତା, ଆଉ ନିଶ୍ଚିତ ଜ୍ୟୋତିରଞ୍ଜନ ପ୍ରଧାନ ସମୟରେ ବୋଧେ କାମଟା କଲେକ୍ଟର ଦ୍ୱାରା ଯେନ୍ କାମ ହେବାର କଥା ହେଇଯାଇଥିଲା, ଯଦି କହିଥିଲେ ବୋଲେ। ତାଙ୍କର ସାଙ୍ଗେ ମୋର ଗୋଟେ ଭଲ ସମ୍ପର୍କ ଥିଲା ଜଗତିରଞ୍ଜନ ବରାବର। ଅବଶ୍ୟ ଶେଷରେ କରୋନା ପିରିୟଡ଼ରେ ସେ ବିଶେଷ କିଛି ମାନେ କରି ନାଇଁ ପାରିଲେ, ବିଶେଷ ତାଙ୍କର ଥିଲା ପିରିୟଡ଼ ଭିତରେ ଖାଲି ହସ୍ପିଟାଲରେ ଆମର କେବଳ ଟ୍ରାନ୍ସଫର୍ ଯେନ୍ ହେଲା।
ନେଇଯାଉଛନ୍। ପହିଲା ଥଇଥାନ କରୁନ୍। ଘର ବହୁତ ପଡ଼ିଛେ ବରଗଡ଼ରେ। ମୋର ଦେଖବାରେ କମ ସେ କମ 25-30ଟା କ୍ୱାର୍ଟର ବରଗଡ଼ରେ ପଡ଼ିଛେ ସୋଚ, ସେଥିରେ ମେଣ୍ଟେନାନ୍ସ ନାଇଁ ହେବାର୍ ଆର୍ ସୋଚ ଅନଡ୍ୟୁ ଏଇଟା ଗୁଡ଼ାକ ହେଉଛି। ଏ ତ ଆପଣ ସବ୍ କ୍ୱାର୍ଟର ପଛଆଡ଼େ ପାଞ୍ଚଟା ଛଅଟା କ୍ୱାର୍ଟର ପଡ଼ିଛି, ଯେମିତିକି କବାଟ ଦୁଆର ବନ୍ଦ ଝରକା ସବୁ ନେଇଗଲେ ବି। ଆମେ।
ଯାଉ କଲେକ୍ଟରକୁ ମିଟ୍ କରୁ, ସେ ଦେଖିବେ, ଆମର ଏଇଟା ସମସ୍ୟାଟା ସମାଧାନ କରିବେ, ନିଶ୍ଚୟ କରିବେ। ଆମେ ଯିମା ଆଉ ତାପରେ ତାହାରୁ ଆମେ ଜାଗାର ଚିନ୍ତାରେ ରହମା। ଆଉ କେନ ପଡ଼ିଛେ, ଯଦି ସେ ଜାଗା ଲାଗି ଚାହୁଁଛନ୍ କେନ ପଡ଼ିଛେ ବୋଲେ ସେଟା ତା ନିରାକରଣ କର୍ମା। ଆର୍ ନାଇଁ ହେଲେ ଦୁସରା ଜାଗା କେନ ଦେଖ୍ମା ବୋଲେ ଆମେ ଯାଇକିରି ମିଟ୍ କରିକି କେନ ଜାଗା ହେବା ଯେ ସେଥି ବ୍ୟବସ୍ଥା କର୍ମା। ଏତ୍କି କହିକିରି ମୋର ବକ୍ତବ୍ୟ ମୁଇଁ ଶେଷ କରୁଛି।
ବହୁତ ବୁଦ୍ଧିଜୀବୀ ମାନେ ଆମେ ଉପସ୍ଥିତ ଅଛୁ। ତ ବର୍ତ୍ତମାନ କାଣା ଯେନ୍ ସରକାର ଯେନ୍ ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା କମ୍ ଅଛନ୍, ସେ ସ୍କୁଲମାନଙ୍କୁ ବନ୍ଦ କରି କରି ଅନ୍ୟ ସ୍କୁଲରେ କାହିଁକି ମିଶେଇ ଦେଇଛନ୍। ଯଦି ଆମେ ଏନ୍ତା ସ୍କୁଲରେ ଆମର ଏଇ ଅଞ୍ଚଳରେ ବହୁତ ଅଛି, ବରଗଡ଼ ଟାଉନରେ ବି ଅଛେ, ଯେନ୍ଟାକି କାଣା ଜିନେ ବିଭିନ୍ନ ରାଜନୈତିକ ଦଳମାନେ ସେମାନେ ମାଡ଼ି ବସିଲେନ, ନେଇଗଲେନ। ତ ଏନ୍ତା ସ୍କୁଲ ମାନେ ଆମର ଅଞ୍ଚଳରେ ବି ଗାଁ ଗହଳିରେ ବି ଅଛି। ପ୍ରଥମେ ମୁଇଁ ନିବେଦନ କରମି, ଆପଣମାନେ ତ ଅଛନ୍, ସବୁ ଗାଁର ସବୁ ପଞ୍ଚାୟତର ଲୋକ ବି ଅଛନ୍, ତ ସେନ୍ତା ସ୍କୁଲଟାକୁ ଯଦି ଦେଖିଲେ କଲେକ୍ଟର ବା ଆମର ଶିକ୍ଷା ଜିଲ୍ଲା ଅଧିକାରୀ ମାନେ ସୁରୁଖୁରୁ ଭାବରେ ଅତି ସହଜ ଉପାୟରେ ଆମକୁ କାହିଁକି ହ୍ୟାଣ୍ଡ ଓଭର କରିବେ ବୋଲି ମୁଁ ଆଶା କରୁଛେ। ପହେଲା ଏଟାକୁ ନେଇକରି କେମିତି ଆମେ ଥଇଥାନ କରୁ, ତାପରେ ଆମେ ଜମି କଥା ଚିନ୍ତା କର୍ମା, ଆଉ କାଣା ଜିନିଷ ଘର କଥା ଚିନ୍ତା। ଆଉ ସ୍କୁଲଟା ଯେତେବେଳେ ହୋଇଛେ, ସେ ସ୍କୁଲଟା ନିଶ୍ଚିତ ଭାବେ କିଛି ନା କିଛି ଜମି ନିଶ୍ଚିତ ଭାବେ ଥିବା।
କଲେକ୍ଟର ବୋଧେ ତାଙ୍କର ଝିଅ ବୋଧେ ଅନୁ ନାଇଁ। ତ ସେହି ଦୃଷ୍ଟିରୁ ବିଭିନ୍ନ ଲୋକଙ୍କର ଆଶୀର୍ବାଦ ଆମର ଉପରେ ରହିଲା, ଏଇ ସଂସ୍ଥାକେ ବଢ଼ାବାର୍ ଲାଗି, ଏତ୍କି ଦୂର ଆନବାର୍ ଲାଗି ସହଯୋଗ ହେଲା। କିନ୍ତୁ କୌଣସି ଲୋ ଅଫିସର ଆଜି ତକ୍ ଅଫିସିଆଲି ପେନ୍ ଆଣ୍ଡ ପେପରରେ କେହି ସାହାଯ୍ୟ ଆମକୁ ନାଇଁ କରବାର୍। ଆପଣ ବି ଯେନ୍ ଦିନ ଆସିଲେ ନିଶ୍ଚିତ ଭାବେ ଜାଣି ସାରିଲେନ। ତ ସେଥିର୍ଲାଗି ଆମର ଲାଗି ଇହାଦେ ଗୋଟେ ଅନୁରୋଧ ସମକୁ ରହିଲା ଯେ ସାଙ୍ଗେ ସାଙ୍ଗେ ଯେହେତୁ ଆମେ କାଣା ହେଇଛେ, ଇଏ ଯେ ନୋଟିସଟା ହେଇଛେ ଆଗରୁ 16 ମସିହାରୁ ଇହାଦେ ଚାଲବାର ଭିତରେ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା, କୋର୍ଟ ବି ଆମର ଉପରେ ଟିକେ ବିଗିଡ଼ିଲେ। ତ ସେଥିର୍ଲାଗି ଏ ଜିନିଷକେ ଇହାଦେ ଡାଇରେକ୍ଟ ଖାଲି କରବାର୍ ଲାଗି ଅର୍ଡ଼ର କଲେ, ଆର୍ କିଛି ନାହିଁ।
ବେଶୀ ଟାଇମ୍ ହେଲା ତ ଖାଲି କହିବେ ନାହିଁ।
ଯଦି ଟାଇମ୍ ବି ମାଗମା ବୋଇଲେ ବି ଆମକୁ ହାର୍ଡଲି ବହୁତ ସର୍ଟ ଟାଇମ୍ ମିଲବା, ଆଉ ଜହ ନାଇଁ ମିଲେ।
ବାରମ୍ବାର ବାରମ୍ବାର ଆମେ ଯଦି କୋର୍ଟର ଅବମାନନା କର୍ମା
ତ ଆମକୁ ପହଲା କଥା ହେଲା ଯେ ଇଏ ଯେନ୍ 50-60 ଲୋକ ଇହାଦେ ଅଛନ୍, ତାକୁ ଆମେ ସିଫ୍ଟ କର।
ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରବାର୍ ଲାଗି ଯଦି ଆମକୁ ତହସିଲଦାର ଗୋଟେ ଭରବାଲି ବି ଅର୍ଡ଼ର ଦେଇଛେ କି କଲେକ୍ଟର ଭରବାଲି ଅର୍ଡ଼ର ଦେଇଛେ, ତାହାକୁ ବି କଲେକ୍ଟର ଭରବାଲି ଅର୍ଡ଼ର ଦେବା, ତମେ ଯ ଆଉ ଦେଖ କାଣା ସମସ୍ୟା ହେଇଛେ। ସେ ଦୁଇଟା ଅନସୋସିଆଲ ଏଲିମେଣ୍ଟ ଯେ ବି ହଉ, ଯେନ୍ ପ୍ରକାର ଅନସୋସିଆଲ, ଆପଣ ଏକଲା ଠିଆ ହେବେ ବୋଲେ ଆପଣ ଡରାବେ ନା। ଆମେ 20-25 ଲୋକ ଠିଆ ହେମା, ଆମକୁ କେନ୍ ବୁଢ଼ା କିଏ ପିଟବା?
ନାଇଁ, ଏଲିନେସନ୍ ହେଇଗଲେ ସେ ତ ଦେବେ ନା, ନିଜେ ଦେବେ, ସେମାନେ ପୋଜିସନ୍ ଦେବେ ନା।
ହଁ।
ଏଲିନେସନ୍ ନୁହେଁ ହୁଏ ନା।
ନାଇଁ, ଆମକୁ ଜଣାବାକେ ପଡ଼ବା ନା। ଯେନ ଯେ କହିଥିଲା ଆମକୁ ଭରବାଲ ଅର୍ଡ଼ର କିଏ ଦେଇଥିଲା ଆପଣଙ୍କୁ? ତହସିଲଦାର। ଯେ ଜୟ ହୋ ତମେ ପରେ କର, ତାପରେ ଆମେ ତମକୁ ପଟା ପର୍ଚା କର୍ମୁ। କାଗଜ ଦେଇଥିଲେ କହୁଛନ୍ ନା, କହୁଥିଲେ ନା।
ନାଇଁ, କିଏ ନାଇଁ ଦେଇ ଏଲିନେସନ୍। ନାଇଁ, ଭାରବେଲି କହୁଥିଲେ, ହେଟା ଅସୁବିଧା।
ଭରବାଲି। ହଁ, ଭରବାଲି କିଏ କହିଥିଲା କହୁଛେଁ। ଯିଏ କହିଲା ନାଇଁ, ଅଫିସିଆଲି ଯଦି ଭରବାଲି କହିଲା ବି ତାର ମୂଲ୍ୟ ଅଛି ନା।
ବିନା କାଗଜରେ ଅର୍ଡର ପାସ୍ ହେଇକିରି ନାଇଁ ନ, ନାଇଁ ନ।
ନାଇଁ, ଏଇଟା ଇନ ଡିସାଇଡ୍ କଲେ କରିଦେଉଛନ୍।
ଓ ହେନ୍ତା ଆମର ଡିସାଇଡ୍ କଲେ ନା ହୁଏ।
ସେ ଠିଆ ହେଲା।
ସବ୍ କଲେକ୍ଟର କହିଥିଲେ ଭାରବେଲି।
ଆମକୁ ସବ୍ କଲେକ୍ଟର ହଉ କି କଲେକ୍ଟର ହଉ କି ତହସିଲଦାର ହଉ କି ବିଡିଓ ହଉ କି ସରପଞ୍ଚ ହଉ, ଯେ ବି ହଉ, ପବ୍ଲିକ ମାନେ ନମିନିଟେ ବି ହେଇଥିବା, ସେ ଯଦି କହିଛେ ବେଲେ ସେ ଠିଆ ହେବା। ଆଉ ଆମେ ସଭେ ଠିଆ ହେବା ବେଲେ ସେ ଅନସୋସିଆଲ ଏଲିମେଣ୍ଟ ମାନେ ଦେଖିକିରି, ଲୋକମାନଙ୍କୁ ଦେଖିକିରି ବି ଡରବେ ନା।
ଇ ଜିନିଷକେ ପ୍ରତି ମାସେ ରିଭ୍ୟୁ ହେବା, ପ୍ରତି ମାସେ ତାର ପିଛାରେ ଲାଗ୍ବା, କାଣା ହେଲା, କାଣା ହେଲା, କାଣା ହେଲା। ଆର୍ କେଜୁଆଲି କେତେବେଳେ କେନ୍ତା ଖା ଦେବ ତ ଏକଲା ଯିବେ, କାଣା ଗୋଟେ କରିକି ପଳେଇ ଆସୁଥିବେ। ନାଇଁ, ସେ 5 ଜଣ କି 6 ଜଣ କୋର୍ କମିଟି ପ୍ରତି ମାସେ କାହିଁ ବସବାର ପଡ଼ା, ସମସ୍ତଙ୍କୁ ବସାବାର ଦରକାର ନାଇଁ। ନହେଲେ ବରଗଡ଼ ବସୁଁ, ନହେଲେ କେନେ ବସୁଁ, ଅଧା ଘଣ୍ଟା କି ଘଣ୍ଟେ ଲାଗି ଆମେ ଜମା ହେଇକିରି କୋର୍ କମିଟି ତାହାକେ ପ୍ରୋସେସ୍ କରବା। ତ ବର୍ତ୍ତମାନ ଯେନ୍ ଆମେ ଏଟା ଖାଲି କରବା ଲାଗି 3 ମାସ ମଧ୍ୟ ଟାଇମ୍ ପାଇଲା, ବଡ଼ ବିପଦ ହେଲା। ଏ 3 ମାସ ଭିତରେ ଆମେ କାଣା କର୍ମା? ଯେନ୍ଟା ଆଜ୍ଞା ପ୍ରପୋଜାଲ ଦଉଥିଲେ ସ୍କୁଲ ବିଷୟରେ, ଖାଲି ସ୍କୁଲ ଅଛି କାଁ, ତାର ଅନୁଧ୍ୟାନ କରାଯାଉ। ଆଜ୍ଞା ଯେନ୍ଟା କହୁଥିଲେ, ହୋତା ବାବୁ ଯେନ୍ କହୁଥିଲେ,
ଖାଲି ଘର, ଖାଲି ଘର, ଖାଲି ଘର ମାନେ ବହୁତ ଅଛି।
ହଁ। ହଁ, ତ ଇମିଡ଼ିଏଟଲି ଆମକୁ ସିଫ୍ଟ କରିବାକୁ ଇମର୍ଜେନ୍ସି ଷ୍ଟେପ୍ କାଣା ନେମା, ପ୍ରଶାସନର ସାହାଯ୍ୟ ଦରକାର। ତ ପ୍ରଶାସନକୁ ମିଟ୍ କରିକିରି ଆମର ଲାଗି କାଣା କରାଯାଇ ପାରବା, କାଣା କରିପାରିବେ, ସେ ଜିନିଷ ଗୋଟେ ଆମେ ଗୋଟେ କ୍ଲିୟର ପିକ୍ଚରଟେ ବନେଇକି ଫେର ଥରେ ମିଟିଂରେ ବସୁ। ଆର୍ ଆମେ 6 ମାସ ବର୍ଷକା ଗୋଟେ ମିଟିଂ କରିଦେଇକି ପଲେଇ ଯିମା, କିଛି ନାହିଁ। ଗୋଟେ କୋର୍ କମିଟି ବର୍ତ୍ତମାନ ଗଠନ କରାଯାଉ। ସେ କୋର୍ କମିଟି ପ୍ରତି ମାସ ବସିକି ଦରକାର ପଡ଼ିଲେ ଇମର୍ଜେନ୍ସି ଫୋନ୍ କରାକରିକି ଫୋନ୍ରେ ବି ମିଟିଂ ହେଇପାରସି। ନାଇଁ ହେଲା, ଇନେ ଆସିକି 15 ମିନିଟ୍ ଅଧା ଘଣ୍ଟା ବସିକିରି ମିଟିଂ କରିଦେବ। ଏଇ ଜିନିଷ ନାଇଁ ହେବାର ତକ୍ ଏଟାକେ ଆମେ ସିଷ୍ଟମେଟିକଲି ଆଉ ସବୁବେଲେ ନିରନ୍ତର ପ୍ରୟାସ ଦରକାର। କେନ୍ସି ଜିନିଷକେ ଘା ଲାଗି ଦେଇକି ଚୁପ୍ ରହିଗଲେ ନାଇଁ ହେଇପାରେ। ଯେନ୍ଟା ଇଏ ଭାଇ କହୁଛନ୍, ବହୁତ ବଢ଼ିଆ ପ୍ରପୋଜାଲ। ଆମେ 3 4ଟା ପ୍ରପୋଜାଲ ଯେନ୍ଟା ଆସିଲା, କୋର୍ କମିଟି ସବୁ ବସିକି ଆମେ ଗୋଟେ।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।